ଚୀନକୁ ପୁଣି ଡରିଲା ହୁ। ନୂଆ ଭାରିଆଣ୍ଟର ନାଁ କାହିଁକି ରହିଲା ଓମିକ୍ରନ୍? କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱରେ ବଢ଼ିଛି ଭୟ। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଏହି ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇଥିବା ବେଳେ ବେଶ୍ ଘାତକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ହୁ ଏହାର ନାମ କାହିଁକି ଓମିକ୍ରନ୍ ରଖିଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ଚୀନ ଭୟରେ ଏହି ନୂଆ ଭାରିଆଣ୍ଟର ନାଁ ଓମିକ୍ରନ୍ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗ୍ରୀକ୍ ଆଲଫାବେଟ୍ ଅନୁସାରେ ଏହି ନୂଆ ଭାରିଆଣ୍ଟର ନାଁ ଏକ୍ସାଇ କିମ୍ବା ନ୍ୟୁ ରହିଥାନ୍ତା। ହେଲେ ଚୀନ ଭୟରେ ନୂଆ ଭାରିଆଣ୍ଟର ନାଁ ଏକ୍ସାଇ ନ ରଖି ଓମିକ୍ରନ୍ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ଏବେ ଚାଲିଛି କମ୍ୟୁନିଷ୍ଟ ଶାସନ। ଆଉ ଚୀନର ରାଷ୍ଟ୍ରପତି ଅଛନ୍ତି ସି ଜିନପିଙ୍ଗ। ଜିନପିଙ୍ଗଙ୍କ ନାଁ ସେଇ ଏକ୍ସାଇ ଲେଟରରୁ ଆରମ୍ଭ ହେଉଥିବା ବେଳେ ନୂଆ ଭାରିଆଣ୍ଟର ନାଁ ମଧ୍ୟ ଏକ୍ସାଇ ରଖିଲେ ଏହାକୁ ନେଇ ବିବାଦ ଦେଖାଦେଇଥାନ୍ତା। କାଳେ ଚୀନ ଏହାକୁ ନେଇ ଅଭିଯୋଗ କରିବ, ସେଇ ଭୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ଭାରିଆଣ୍ଟର ନାଁ ଏକ୍ସାଇ ନ ରଖି ଓମିକ୍ରନ୍ ରଖିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ନୂଆ ଭାରିଆଣ୍ଟର ନାଁ କାହିଁକି ଓମିକ୍ରନ୍ ରଖିଲା, ସେ ନେଇ ସଫେଇ ରଖିଛି। ନୂଆ ଭାରିଆଣ୍ଟର ନାଁ ଗ୍ରୀକ୍ ଆଲଫାବେଟ୍ ଅନୁସାରେ ନ୍ୟୁ ରଖିଥିଲେ ଲୋକମାନେ ଏହାକୁ ଗୋଟିଏ ନୂଆ ଭାଇରସ ବୋଲି ଭାବିଥାନ୍ତେ। ସେହିପରି ଏକ୍ସାଇ ଅକ୍ଷରରେ ବିଶ୍ୱରେ ଅନେକ ଲୋକ ରହୁଥିବାରୁ ଏହି ନାଁକୁ ମଧ୍ୟ ବାଦ୍ ଦେଇଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ ଗ୍ରୀକ୍ ଆଲଫାବେଟ୍ ଅନୁସାରେ ନୂଆ ଭାରିଆଣ୍ଟର ନାଁ ଓମିକ୍ରନ୍ ରଖିଛି ବୋଲି ସଫେଇ ରଖିଛି ହୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଉ ଚୀନ ଭିତରେ ଏହି ଭିତିରି ବୁଝାମଣା କଥା କିଛି ନୂଆ ନୁହେଁ। ଭୟ ହେଉ କି ଆଉ କିଛି, ସବୁବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ପ୍ରତି କୋହଳ ମନୋଭାବ ଦେଖାଇ ଆସିଛି। ଯେତେବେଳେ ମହାମାରୀ କରୋନା ଭାଇରସ ଚୀନର ଉହାନ ଲ୍ୟାବ୍ରୁ ଉତ୍ପତ୍ତି ଲାଭ କରିଛି ବୋଲି ରିପୋର୍ଟ ଆଉ ଦାବି ପ୍ରକାଶ ପାଇଥିଲା, ସେତେବେଳେ ଚୀନକୁ ଯାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସ୍ପେଶାଲ ଟିମ୍। ଭୂତାଣୁ କେଉଁଠୁ ବ୍ୟାପିଲା, କେମିତି ସୃଷ୍ଟି ହେଲା, ସେ ନେଇ ଜାଣିବାକୁ ଚେଷ୍ଟା କରିଥିଲା ଏହି ଟିମ୍। ହେଲେ ଉହାନର ଯେଉଁ ମାର୍କେଟରୁ ଭୂତାଣୁ ବ୍ୟାପିଥିଲା, ସେହି ମାର୍କେଟକୁ ଯିବାକୁ ଅନୁମତି ଦେଇନଥିଲା ଚୀନ। ଆଉ ଯାହାକୁ ନେଇ ଆପତ୍ତି କଣ ପ୍ରଶ୍ନଟିଏ ବି ଉଠାଇ ନଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖାଲି ସେତିକି ନୁହେଁ, ଆମେରିକାର ଗୁଇନ୍ଦା ସଂସ୍ଥା ଚୀନରୁ କରୋନା ବ୍ୟାପିଛି ବୋଲି ଅନେକ ଥର କହିସାରିଲାଣି। ହେଲେ ଏହାକୁ ନେଇ କୌଣସି ବି ଆଖିଦୃଶିଆ ଆକ୍ସନ ନେଇନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଉ ଏବେ ଓମିକ୍ରନ୍ ନାଁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ପୁଣି ହୁ ଆଉ ଚୀନ ଭିତରେ ଥିବା ଭିତିରି ସମ୍ପର୍କ ଓ ବୁଝାମଣାକୁ ପଦାକୁ ଆଣିଛି। Bureau report, Kanak news.